ପୁରା ଦେଶରେ ଜାନୁଆରୀ 11th to 17th ପାଳନ କରାଯାଉଛି। ସେ ହିସାବରେ ଏବେ ଆମର ଭଦ୍ରକ ଜିଲ୍ଲାରେ ଆଜିର ଏ ଫ୍ଲାଗ୍ ଅଫ୍ ହେଇଯାଇଛି ଆୱେରନେସ୍ ରଥ ପାଇଁ। ମେନ୍ ଏଜେଣ୍ଡା ଅଛି, ରୋଡ଼ ସେଫ୍ଟି ୱିକ୍ର ଏଜେଣ୍ଡା ଅଛି କି ସମସ୍ତଙ୍କୁ ଆୱେରନେସ୍ ଜଣାଇବା ପାଇଁ ଆଉ ଟ୍ରାଫିକ୍ ହିସାବରେ, କ୍ୟୁଁକି ରୋଡ଼ ସେଫ୍ଟିର ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ସମସ୍ତଙ୍କୁ ଟ୍ରାଫିକ୍ ରୁଲ୍ସ ହିସାବରେ ଜାଣିବା ଅଛି ଆଉ ଟ୍ରାଫିକ୍ ରୁଲ୍ସ ପାଳନ କରିବା ଅଛି। ଏନଫୋର୍ସମେଣ୍ଟ ଗୋଟେ ପାର୍ଟି ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି, ପବ୍ଲିକ और RTO और ପୋଲିସ और ରୋଡ଼ ଓନିଂ ଏଜେନ୍ସି, ସମସ୍ତଙ୍କର ଦାୟିତ୍ୱ ଅଛି ରୋଡ଼ ସେଫ୍ଟି ଇମ୍ପ୍ରୁଭ କରିବା ପାଇଁ। और ସମସ୍ତ ଲୋକମାନେ ଟ୍ରାଫିକ୍ ରୁଲ୍ସ ଭଲ ଭାବରେ ଫଲୋ କରିବା ଅଛି। ହେଲମେଟ୍ ପିନ୍ଧିବା और ସିଟ୍ ବେଲ୍ଟ ପିନ୍ଧିବା और ଡ୍ରାଇଭିଂ ବେଳେ ମୋବାଇଲ ଫୋନ୍ ନା ୟୁଜ୍ କରିବା, ଏ ସମସ୍ତ ପ୍ରପର୍ ଫଲୋ କରିବା ଅଛି। और ପୋଲିସ ତରଫରୁ ଆମେ ଭଲ ଭାବରେ ଏନଫୋର୍ସମେଣ୍ଟ ମ୍ୟାକ୍ସିମମ୍ ଏଫର୍ଟସ୍ ନେଉଛୁ और ସେଇ ହିସାବରେ ଆମେ ପବ୍ଲିକକୁ ବି ଆପିଲ୍ କରୁଛୁ କି ସମସ୍ତମାନେ ସଚେତନ ହେଇକି ଟ୍ରାଫିକ୍ ରୁଲ୍ସ ଭଲ ଭାବରେ ଫଲୋ କର।
ଆଜି ସର୍ବଭାରତୀୟ ସ୍ତରରେ ସଡ଼କ ସୁରକ୍ଷା ଦିବସ। ଆଜି ଆମର SP ମହୋଦୟ ମଧ୍ୟ ଥିଲେ। ଆଜି ଆମର କଲେକ୍ଟରେଟ୍ରେ ଆଜି ପିଲାମାନଙ୍କୁ ସଚେତନ କରାଗଲା, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଯେ ପ୍ରତ୍ୟେକଟି ଜୀବନ ଆମର ମୂଲ୍ୟବାନ, ଯାହା ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ତେଣୁ ସମସ୍ତେ ଆମ ଦୁଇ ଚକିଆ ଯାନ ନେଲାବେଳେ ଆମେ ହେଲମେଟ୍ ଦେବା ଏବଂ ଯେଉଁମାନେ ବଡ଼ ଗାଡ଼ି ଚଲାଉଛନ୍ତି ସିଟ୍ ବେଲ୍ଟ ବାନ୍ଧିବା ନିହାତି ଦରକାର। ଏବଂ ଆମର ଯେଉଁ ସହରରେ ଆମର NHI ଯାଇଛି ରାସ୍ତା, ତେଣୁ ସମସ୍ତେ ସଚେତନ ହେବା ଦରକାର, ଟ୍ରାଫିକ୍ ନିୟମ ମାନିବା ଦରକାର ଏବଂ ଆମେ ଯେଉଁ ଗାଡ଼ି ନେଲାବେଳେ ଚଲାଇଲା ବେଳେ ମୋବାଇଲ ମଧ୍ୟ ବ୍ୟବହାର ନ କରିବା ଉଚିତ ଏବଂ ନିଶା ସେବନ କରି ଗାଡ଼ି ନ ଚଲାଇବା ଉଚିତ।